କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କବିସୂର୍ଯ୍ୟନଗର ବ୍ଲକ ସଙ୍ଗରୋଧ କେନ୍ଦ୍ରରୁ 223 ପ୍ରବାସୀଙ୍କୁ ବିଦାୟ ସମ୍ବର୍ଦ୍ଧନା। କବିସୂର୍ଯ୍ୟନଗର ବ୍ଲକ ଆଦର୍ଶ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ସୁରାଟରୁ ଫେରିଥିବା ବିଭିନ୍ନ ଅଞ୍ଚଳରେ 223 ଜଣ ପ୍ରବାସୀ ଗତ 2 ତାରିଖରୁ ସଙ୍ଗରୋଧ ରହି ଆସୁଥିବାରୁ 21 ଦିନ ପରେ ଆଜି ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ପରିସରରେ ଆୟୋଜିତ ଉତ୍ସବରେ ବିଡ଼ିଓ ବାସୁଦେବ ନାୟକ, ତହସିଲଦାର ପ୍ରକାଶ କୁମାର ମିଶ୍ର, ଆଇଆଇସି ପ୍ରଭାତ ସାହୁ ଯୋଗଦେଇ ବିଦାୟ ନେଉଥିବା ଅନ୍ତେବାସୀଙ୍କୁ ପୁଣି 14 ଦିନ ନିଜ ଘରେ ସଙ୍ଗରୋଧ ରହିବାକୁ ସଚେତନ କରାଇଥିଲେ।
ଆପଣମାନଙ୍କ ଆଜି 21 ଦିନ ଆପଣମାନେ ସଙ୍ଗରୋଧ କେନ୍ଦ୍ରରେ ନିଜର ଜୀବନ ଅତିବାହିତ କରିଛନ୍ତି ଏବଂ ଆଉ 14 ଦିନ ପାଇଁ ଆପଣମାନେ ହୋମ କ୍ୱାରେଣ୍ଟାଇନରେ ରହିବେ। ତେଣୁ ସେହି 14 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନେ ଆପଣଙ୍କ ପରିବାରର ଲୋକମାନଙ୍କ ସହିତ ମିଶିବେ ନାହିଁ, ସଙ୍ଗରୋଧ ରହିବେ, ନିଜର ସେପାରେଟ ଆପଣମାନେ ଟଏଲେଟ ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ ଇତ୍ୟାଦି। ଆମର ଯେଉଁ କୋଭିଡ କ୍ଲାସରେ ଯେଉଁ ଜିନିଷ ଗୁଡାକ ଆପଣମାନଙ୍କୁ ଶିଖାଯାଇଛି, ସେଇଟା ପାଳନ କଲେ ଆପଣ ଏଇ କରୋନା ସଂକ୍ରମଣକୁ ଏଡ଼ାଇ ପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆଜି ଆପଣମାନେ ଏଠାରେ ଡିସଚାର୍ଜ ହେଲା ପରେ ନିଜେ 14 ଦିନ ସଙ୍ଗରୋଧ ଭାବରେ ଜୀବନ ନିର୍ବାହ କରନ୍ତୁ, ଯେପରି କରୋନାକୁ ସଂକ୍ରମଣରୁ ଆମେ ଅନ୍ୟମାନଙ୍କୁ ରକ୍ଷା କରିପାରିବା। ଧନ୍ୟବାଦ।
ଏବଂ ସମ୍ମାନର ନିଜ ନିଜ ଘରକୁ ସ୍ୱତନ୍ତ୍ର ଗାଡ଼ିରେ ପଠାଯାଇଥିବା ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବହୁ ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।